କଣ?
ସୁଲୋଚନା ନାୟକ।
ଘର କୋଉଠି?
ଟାଙ୍କୁଯୋଡ଼ା।
ହଁ, କଣ ଅସୁବିଧା ହେଇଛି ଯେ ବ୍ଲକ ଆସିଛ?
ଚାଉଳ ଦେଉନାହାନ୍ତି, ମାସକୁ ମାସ ନେଇ ଦେଇତେ ନାହିଁ।
ହଁ, ଚାଉଳ ନେଇ ଦଉନାହାନ୍ତି, ସେଇଟା ଅସୁବିଧା ଅଛି। ଆଉ କଣ?
ଘର ପାଇଁ ଦେଇଛୁ ଟଙ୍କା।
ଇନ୍ଦିରା ଆବାସ ଘର ପାଇଁ?
ଇନ୍ଦିରା ଆବାସ।
ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଇସା କେତେ ଦେଇଛ?
2000 ଦେଇଛୁ, ଦୁଇଟା ଘର ପାଇଁ କହିଲେ ଯେ।
କାହାକୁ ଦେଇଛ?
ଲୋକନାଥ ପରିଡ଼ାକୁ।
ସିଏ ମାଗିଲେ ନା କିଏ କହିଥିଲା ଯେ ଦେଲ?
ସରପଞ୍ଚ କହିଛି, କହିଲେ ଯେମିତି ଆମେ ଦେଇଛୁ।
ଆଚ୍ଛା, କେତେ ଦିନ ହେଲାଣି ଦେଲଣି?
1.5 ମାସ ହେଇଗଲାଣି।
ଘର ପାଇସାରିଲଣି?
ନାଇଁ।
ଆଉ ଯୋଉ ଚାଉଳ ଯୋଉ ତମେ ତମ ଗାଁକୁ ନେଇକି ଦିଅନ୍ତି, ତମେ ପଇସା ଦିଅ ନା ମାଗଣା?
ପଇସା ଦିଆ ନେଇଦେନା ଦିଅ ନାହିଁ, ମାଗଣା ଚାଉଳ ନେଇଦେନା ପଇସା ଦିଅ।
ନାଇଁ, ମାନ ବୁଝି ହେଲା ନାଇଁ। ତୁମର ଚାଉଳ ଯୋଉ ଟଙ୍କା ମାଗଣା ଚାଉଳ ଟା ପଇସା ଦେଇକି କିଣ?
ହଁ, ପଇସା ଦିଅ।
କେତେ ଲେଖା କାର୍ଡ ପ୍ରତି କେତେ ଲେଖା ଦିଅ?
30।
30 ଟଙ୍କା ଲେଖା। ଆଉ ପଇସା ଯୋଉଟା ଆମର ରାଜ୍ୟ ଏଇ ଯୋଉଟା ଯୋଉ ଟଙ୍କାକିଆ ଚାଉଳ ଯୋଉଟା ଦିଆଯାଏ, ସେ ବାବଦରେ ପଇସା ଦିଅ?
ହଁ।
କେତେ ଲେଖା ଦିଅ?
ସେ 30।
30 ଟଙ୍କା ଲେଖା। ମାନେ ତମର ଟଙ୍କେ ଲେଖା, ଧର ଜଣେ 25 କେଜି ଚାଉଳ ପାଉଛି, 25 ଟଙ୍କା ଦେଇକରି ଆଉ 30 ଟଙ୍କା ଅଧିକା ଦିଅ ନା ସେଇ ଭଡା ବାବଦରେ 30 ଟଙ୍କା ଲେଖା ଦିଅ, ଚାଉଳ ପଇସା ଛାଡିକିରି।
ଭଡା ଦିଅନ୍ତି। ଛାଡିକିରି।
ଆଚ୍ଛା, ଆଉ କଣ ଅସୁବିଧା ହେଇଛି ତମ ଗାଁରେ?
ଯିଏ 5 କିଲୋ ପାଇନେ ବି 200 ଟଙ୍କା 100 ଟଙ୍କା ଭଡା କରିକି ଆସିବେ ହୁଣ୍ଡା ଚାଉଳ ପାଇଁ।
କଣ ପାଇଁ ଏତେ କଣ ହେଇଛି? ତମେ ଭଡା କାହିଁ କର? କେତେ ଦୂର କି ତମ ଗାଁ?
ଆଉ ସିଏ ନେଇଦେବେ ନାହିଁ ଚାଉଳ, ଆଉ ଭଡା କରିକି ଆସିନେ ତ।
ଯେ ତମ ଗାଁଟା କେତେ ଦୂରିଆ, ପଞ୍ଚାୟତରୁ କେତେ ରାସ୍ତା?
30 କିଲୋ।
30 କିଲୋମିଟର। ଓ, ସେଥିପାଇଁ ଦୂର ହେଇକି ଦୂର ହୁଏ, ତମ ଗାଁକୁ ଚାଉଳ ସିଏ ନେଇ ଦିଅନ୍ତି। ଚାଉଳ ନେଇ ଦିଅନ୍ତି ବାବଦରେ ତମେ ଭଡା ବାବଦରେ 30 ଟଙ୍କା ଦିଅ। କିନ୍ତୁ ଏଇ 5 ମାସ ହେଲାଣି ତମକୁ ଚାଉଳ ସିଏ ଦଉନାହାନ୍ତି। କଣ କହୁଛନ୍ତି ଯେ 30 ଟଙ୍କାଟା 100 ଟଙ୍କା କରିକି ଦିଅ କହୁଛନ୍ତି ନା ଆଉ ଦେବୁ ନାହିଁ କହୁଛନ୍ତି?
ସେ ତ ନେଇଦେବୁ ନାହିଁ ବୋଲୁଛନ୍ତି ଆଉ।
କିଏ ମନା କଲା କହୁଛନ୍ତି? କିଏ ମନା କଲା?
ସରପଞ୍ଚ।
ସରପଞ୍ଚ ମନା କରୁଛି। ଏପଟେ ଆସ।
ଘର କଥାଟା ଘର ଆସୁଛି, କିନ୍ତୁ ଆମ ଗାଁର ସରପଞ୍ଚ ନା ଅଫିସରେ ଖେଳ ଖେଳୁଛନ୍ତି କେଜାଣି।
ତମ ନାଁ କଣ?
ହୃଷିକେଶ ପରିଡ଼ା।
ଗାଁ ନାଁ କୁହ।
ଟାଙ୍କୁଯୋଡ଼ା।
ହଁ।
ପଞ୍ଚାୟତ ହୁଣ୍ଡା।
ହଁ।
ପୋଷ୍ଟ ଅଫିସ ଖଜୁରବାଣୀ।
ହଁ।
ଆମକୁ 47 ବର୍ଷ ହେଲାଣି। ଆମେ ଆଜକୁ ହେଲାଣି ପୋଷ୍ଟାଲ ଚାଲିଥିଲା ବେଳକୁ ଆମର କାର୍ଡ଼ରେ ପଇସା ଖାଉଥିଲେ। ଲୋକନାଥ ପରିଡ଼ା ନେଇକିରି ପୋଷ୍ଟାଲରୁ ଉଠାଉଥିଲା। ଯେଉଁଦିନ 2 ବର୍ଷ ହେଲା, ସେ ବର୍ଷ ଆମେ ମାଗିକିରି ଆଣିଲୁ କାର୍ଡ଼ଟା ଯେମିତି, ସେଇଠୁ ଆଉ ଆମର ଏନ୍ଆର୍ଜିଏସ୍ ପଇସା ପାଉନାହିଁ କି କାମ କାର୍ଡ଼ରେ ବି ଆଉ ପାଇପାରୁନାହିଁ 10-12।
ତମ ଗାଁରେ ଏବେ ଏନ୍ଆରଜିଏସ୍ କାମ ଚାଲିଛି କି?
ଏନ୍ଆର୍ଜିଏସ୍ କାମ ଚାଲିଛି। ଫଲ୍ସରେ ବିଲ୍ କରିକି 4 ଲକ୍ଷ 5 ଲକ୍ଷ ଖାଇଦେଲେଣି, କୋଠି 8-10 ହଜାର।